Hello everyone, welcome back to Labson Trick Education. ଆପଣମାନେ ଜାଣିଥିବେ, ଆମ ରେଗୁଲାର ବେସିସ୍ରେ RI, ARI, SFS, forest guard ପାଇଁ ଯେଉଁ ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ଚାଲିଥିଲା, ସେ ମକ୍ ଟେଷ୍ଟ ଗୁଡ଼ିକର ରିଭିଜନ୍ ଚାଲିବ ଏବେ। ଆଜି ହେଉଛି ରିଭିଜନର ଫାର୍ଷ୍ଟ କ୍ଲାସ୍ ରହିବ। ସୋ ପ୍ଲିଜ୍ କ୍ଲାସ୍କୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରିଭାଇଜ୍ କରନ୍ତୁ, ଯେତେ ରିମାଇଣ୍ଡ କରିପାରିବେ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ଆପଣମାନେ ଜାଣିଥିବେ ପୁରା ଫ୍ରିରେ। ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କର ସେତେ ବେନିଫିଟ୍ସ ହେବ ଏବଂ ନିହାତି ଆପଣମାନେ ଏକ୍ଜାମରେ ଫୁଲ୍ ଟୁ ଫୁଲ୍ ସ୍କୋର କରିପାରିବେ। ଓକେ, ଯେଉଁମାନେ ନୂଆ ପିଲା ରିଭିଜନ୍ କ୍ଲାସ୍ ବି ଦେଖିପାରିବେ। ଯେଉଁ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଅଛି, ମୁଁ ପ୍ରାୟ 82 ମକ୍ ଟେଷ୍ଟ ପ୍ରୋଭାଇଡ଼ କରିଛି। ଆପଣମାନେ ପ୍ଲିଜ୍ ସେଇ ମକ୍ ଟେଷ୍ଟ ଗୁଡ଼ିକୁ ପ୍ରଥମେ ଦେଖନ୍ତୁ, ତାପରେ ରିଭିଜନ୍ କ୍ଲାସ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରିଭିଜନ୍ କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଇ ମକ୍ ଟେଷ୍ଟ ଗୁଡ଼ିକ ଏବଂ ରିଭିଜନ୍ କ୍ଲାସ୍ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ସ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେତିକି ସବୁ ଏକ୍ଜାମ୍ ହେଉଛି, ଓଡ଼ିଆ ଗ୍ରାମାର ତ ନିହାତି ରହୁଛି, ଇମ୍ପୋର୍ଟାଣ୍ଟ ରହିବ ସମସ୍ତ ଏକ୍ଜାମ୍ ପାଇଁ। ଅପକମିଂ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। RI, ARI, SFS, LI, anganwadi supervisor ଆଉ ଯେତିକି ବି ସବୁ ଏକ୍ଜାମ୍ ଆସୁଛି, ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି କିଛି ଡାଉଟ୍ ଥାଏ, ଯେଉଁମାନେ ନୂଆ ପିଲା ମୁଁ ତାଙ୍କ ପାଇଁ କହୁଛି, ଯଦି କିଛି ଆପଣମାନଙ୍କ ଡାଉଟ୍ ଥାଏ, ପୂର୍ବ ମକ୍ ଟେଷ୍ଟ ଦେଖନ୍ତୁ ଏବଂ ଡାଉଟ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିହାତି ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଆଉ ଡେରି କରିବାନି, ବହୁତ ଗପିଦେଲି। ଚାଲନ୍ତୁ, ଆଜିର କ୍ଲାସକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ, ସକାଳେ କାମ ଆରମ୍ଭ ହୁଏ, ବାକ୍ୟକୁ ନାସ୍ତିବାଚକ ବାକ୍ୟରେ ପରିବର୍ତ୍ତନ କର। ଆମେ ଯଦି ଏଇ ବାକ୍ୟକୁ ଗୋଟେ ନାସ୍ତିବାଚକ ବାକ୍ୟରେ ପରିଣତ କରିବା, କ'ଣ ହେଇଯିବ? ନାସ୍ତିବାଚକ ତ ଜାଣିପାରୁଥିବେ, ସିମ୍ପଲ କ୍ୱେଶ୍ଚନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସକାଳେ କାମ ଆରମ୍ଭ ହୁଏ ନାହିଁ। ନାସ୍ତିବାଚକ ବାକ୍ୟ ହେଇଯିବ ନାହିଁ, ବୁଝି ହେଉଛି? ଅପସନ୍ ଏ ତ ଏଲିମିନେଟ୍ ହେଇଯିବ। କାହିଁକି ଏଲିମିନେଟ୍ ହେଲା? କାହିଁକି ନା ଇଏ ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ହେଇଗଲାଣି। ଅପସନ୍ ବି ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2। Question number 2 ଦେଇଛି, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଅପସନ୍ ଏ ସରଳ ବାକ୍ୟ, ଅପସନ୍ ବି ବିସ୍ମୟ ସୂଚକ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ ନା ଅପସନ୍ ଡି ଜଟିଳ ବାକ୍ୟ। କ୍ୱେଶ୍ଚନକୁ ଭଲ ଭାବରେ ଦେଖନ୍ତୁ। ଅଲରେଡି ମୁଁ ପ୍ରାକ୍ଟିସ୍ କରେଇଛି, ଖାଲି ରିଭିଜନ ଆପଣମାନଙ୍କର ହେଇଯିବ ବୋଲି ଏଗେନ୍ ପ୍ରାକ୍ଟିସ୍ କରୁଛି। ସୋ ପ୍ଲିଜ୍ ଦେଖନ୍ତୁ, ରିଭାଇଜ୍ କରିନିଅନ୍ତୁ, ଯେତେ ପାରିବେ ରିଭାଇଜ୍ କରନ୍ତୁ। ପ୍ଲେଲିଷ୍ଟରେ ମକ୍ ଟେଷ୍ଟ ଅଛି, ତାକୁ ମଧ୍ୟ ଦେଖିପାରିବେ। ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟସ୍, ସେମାନେ ରିଭିଜନ କରନ୍ତୁ। ଓକେ, ତାହେଲେ କ୍ୱେଶ୍ଚନକୁ ଏବେ ଆସନ୍ତୁ। ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ ସେ ପଚାରିଛି। ଆପଣମାନେ ଜାଣିଥିବେ, ଗଠନ, କଳା ଏବଂ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରଥମଟି ହେଉଛି ଗଠନାତ୍ମକ ରୂପ ଏବଂ ସେକେଣ୍ଡଟି ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ସେହିପରି ଭାବରେ ପ୍ରକାର୍ଯ୍ୟାତ୍ମକ ରୂପକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଫାର୍ଷ୍ଟ ହେଉଛି ବିବୃତି ସୂଚକ ବାକ୍ୟ, ସେକେଣ୍ଡ ହେଉଛି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ଥାର୍ଡ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ଫୋର୍ଥ ହେଉଛି ବିସ୍ମୟ ସୂଚକ ବାକ୍ୟ ଏବଂ ଫିଫ୍ଥରେ ହେଉଛି ନାସ୍ତି ସୂଚକ ବାକ୍ୟ। ବୁଝିହେଲା? ତାହେଲେ ଦେଖନ୍ତୁ, କ୍ୱେଶ୍ଚନ କ'ଣ କରୁଛି? ଗଠନାତ୍ମକ ରୂପ ନୁହେଁ। ଆନ୍ସରଟି କ'ଣ ହେଇଯିବ? ଆନ୍ସରଟି ହେଇଯିବ ଅପସନ୍ ବି, ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ହେଉଛି ଗୋଟେ ପ୍ରକାର୍ଯ୍ୟାତ୍ମକ ବାକ୍ୟ। ବୁଝିହେଲା? ପ୍ରକାର୍ଯ୍ୟାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେଠାରେ ବିସ୍ମୟ ସୂଚକ ବାକ୍ୟ ଅଛି, ଜାଣିପାରିଲେ? ସେଥିପାଇଁ ଇଏ ହେଉଛି ଗୋଟେ ଗଠନାତ୍ମକ ରୂପ ହେବ ନାହିଁ। So option A, C, D eliminate ହେଇଗଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ବିବୃତି ସୂଚକ ବାକ୍ୟ, ଅପସନ୍ ବି ଆଦେଶ ସୂଚକ ବାକ୍ୟ, ଅପସନ୍ ସି ବିସ୍ମୟ ସୂଚକ ବାକ୍ୟ ନା ଅପସନ୍ ଡି ବକ୍ତବ୍ୟ ସୂଚକ ବାକ୍ୟ। ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ ସେ ପଚାରିଛି। କୌଣସି ବିଷୟରେ, କୌଣସି ନିର୍ଦ୍ଦିଷ୍ଟ ଏକ ବିଷୟରେ ଯଦି ବାକ୍ୟଟି ବକ୍ତବ୍ୟ ପ୍ରକାଶ କରୁଥାଏ, ତାକୁ ବିବୃତି ସୂଚକ ବାକ୍ୟ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ ନେଇଯିବି ବିବୃତି ସୂଚକ ବାକ୍ୟର, ଦେଖନ୍ତୁ ଜାଣିପାରିବେ। ଏ ବର୍ଷ ପ୍ରବଳ ଶୀତ ହବ। ତାହେଲେ ମୁଁ କାହା ବିଷୟରେ ବିବୃତି ପ୍ରଦାନ କଲି ନା ଶୀତ ହବ। ମୁଁ ଶୀତ ସମ୍ପର୍କରେ ବା ଶୀତ ବିଷୟରେ ବିବୃତି ପ୍ରଦାନ କଲି। ବିବୃତି ମାନେ କ'ଣ? ବିବୃତି ହେଉଛି ସୂଚନା ପ୍ରଦାନ କଲି। ତ ଯେହେତୁ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟକ ଉପରେ ମୁଁ ବକ୍ତବ୍ୟ ପ୍ରକାଶ କଲି ବା ସୂଚନା ଦେଲି ଅଧିକ ଶୀତ, ପ୍ରବଳ ଶୀତ ହେବ ବୋଲି, ସେଥିପାଇଁ ଏ ବର୍ଷ ପ୍ରବଳ ଶୀତ ହେବ ଏକ ବିବୃତି ସୂଚକ ବାକ୍ୟ ହେଇଗଲା। ଅପସନ୍ ବି ଆଦେଶ ସୂଚକ ବାକ୍ୟ ହେବନି। ଆଦେଶ ସୂଚକ ବାକ୍ୟ ତ ଆପଣମାନେ ଜାଣୁଥିବେ, ଯେକୌଣସି ବାକ୍ୟରେ ଯଦି ଆପଣମାନେ ଜାଣିବେ ଆଦେଶ ଦିଆଯାଉଥିବ। ଯେପରିକି ମୁଁ ଯଦି କହିବି ଘରଟାକୁ ସଫା କରିଦିଅ, ତାହେଲେ ମୁଁ କ'ଣ କହିଲି ନା ଘରକୁ ସଫା କରିବା ପାଇଁ ଆଦେଶ ଦେଲି, ସେଥିପାଇଁ ଆଦେଶ ସୂଚକ ବାକ୍ୟ ହେଇଯିବ। ଅପସନ୍ ସି ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ତ ଆପଣମାନେ ସମସ୍ତେ ଜାଣିପାରିବେ। ଆଶ୍ଚର୍ଯ୍ୟ ଭାବ ବା ବିସ୍ମୟ ଭାବ ଯଦି ପ୍ରକାଶ ପାଉଥିବ, ତାହେଲେ ସେଟା ଗୋଟେ ବିସ୍ମୟ ସୂଚକ ବାକ୍ୟ ହେଇଯିବ। ଏବଂ ଅପସନ୍ ଡି ଦେଖନ୍ତୁ, ବକ୍ତବ୍ୟ ସୂଚକ ବାକ୍ୟ। ବକ୍ତବ୍ୟ ସୂଚକ ବାକ୍ୟ ବୋଲି ଏମିତି କିଛି ନାହିଁ। ସୋ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। କାହିଁକି ନା ଆମେ ଜଷ୍ଟ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ପଢ଼ଉଥିଲି, ଗଠନ, କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ଗଠନାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେହିପରି ଭାବରେ ଆଉ ଗୋଟେ ରୂପଟି ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପାଞ୍ଚ ଭାଗରେ ବିଭକ୍ତରେ ବକ୍ତବ୍ୟ ସୂଚକ ବାକ୍ୟ ବୋଲି ଏମିତି କିଛି ନଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ହସ୍ତି ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଅପସନ୍ ଏ ଦୀପ, ଅପସନ୍ ବି ଦୀପ, ଅପସନ୍ ସି ଦ୍ୟୁତ ନା ଅପସନ୍ ଡି ଦିନ। ହସ୍ତି ଶବ୍ଦର ସମାର୍ଥବୋଧକ ଶବ୍ଦଟି ହେଇଯିବ ଅପସନ୍ ବି ଦୀପ। ଦେଖନ୍ତୁ, ଏହି ଦୀପ, ଏହି ଦୀପର ଅର୍ଥ ହେଉଛି ହସ୍ତି ବା ହାତୀ। ଦେଖନ୍ତୁ, ଦରେ ବ ଫଳା ହର୍ଷିକାର ପ, ଦରେ ବ ଫଳା ହର୍ଷିକାର ପର ଅର୍ଥ ହେଉଛି ହାତୀ ବା ହସ୍ତି। ଅପସନ୍ ଏ ଦେଖନ୍ତୁ ଦୀପ। ଫାଷ୍ଟ ଯୋଉ ଦୀପ ଦେଇଛି, ଦରେ ବ ଫଳା ଦୀର୍ଘିକାର ପ, ଏହି ଦୀପର ଅର୍ଥ ହେଉଛି ଜଳବେଷ୍ଟିତ ଭୂଖଣ୍ଡ। ଅପସନ୍ ସି ଦେଖନ୍ତୁ ଦ୍ୟୁତ। ଦେଖନ୍ତୁ, ଇଏ ହେଉଛି ଦୀର୍ଘକାର ରହିବ। ଏହି ଦ୍ୟୁତର ଅର୍ଥ ହେଉଛି ଜୁଆ ଖେଳ। କିନ୍ତୁ ମୁଁ ଯଦି କହିବି ଦୂତ, ଏହି ଦୂତର ଅର୍ଥ କ'ଣ? ଏହି ଦୂତର ଅର୍ଥ ହେଉଛି ବାର୍ତ୍ତାବହ ବା ଚର ମଧ୍ୟ କୁହାଯାଇଥାଏ। ଚର ମାନେ ବାର୍ତ୍ତାବହ ବା ଚର, ସିମ୍ପଲ ଚର। ଏହି ଚର ନୁହେଁ, ଇଏ ଚର ଡକାୟତ, ଇଏ ଅଲଗା। ଓକେ, ଇଏ ଅଲଗା। ଏହି ଦୂତର ଅର୍ଥ ଚର ବା ବାର୍ତ୍ତାବହ। ଅପସନ୍ ଡି ଦେଖନ୍ତୁ ଦିନ ଦେଇଛି। ଦିନ ଦେଖନ୍ତୁ, ଦୀର୍ଘ ଦିନର ଅର୍ଥ ହେଉଛି ଦରିଦ୍ର ବା ଗରିବ। କିନ୍ତୁ ମୁଁ ଯଦି କହିବି ଦରେ ହର୍ଷିକାର ଦିନ, ଏହି ଦିନର ଅର୍ଥ ହେଉଛି ଦିବସ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ next question, question number 5। Question number 5 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘର୍ଷ ଧ୍ୱନି ବା ସଂଘର୍ଷୀ ଧ୍ୱନି ମଧ୍ୟ କହିହେବ। ସଂଘର୍ଷୀ ଧ୍ୱନି ଯୋଉଟା, ସେଟା ହେଉଛି ସଂଘର୍ଷ ଧ୍ୱନି। ଅପସନ୍ ଏ କ, ଅପସନ୍ ବି ଖ, ଅପସନ୍ ସି ଗ ନା ଅପସନ୍ ଡି ସ। ଦେଖନ୍ତୁ, ସଂଘର୍ଷ ଧ୍ୱନିଟି ହେଇଯିବ ଅପସନ୍ ଡି ସ। ସରେ ହଣଦ ରହିବ। ଦୁଇଟି ଆମର ସଂଘର୍ଷୀ ଧ୍ୱନି ଅଛନ୍ତି, ଗୋଟେ ହେଉଛି ସ ଆଉ ଗୋଟେ ହେଉଛି ହ। ଏହି ଦୁଇଟି ହେଉଛନ୍ତି ଓଡ଼ିଆର ସଂଘର୍ଷୀ ଧ୍ୱନି। ଏବଂ ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିବେ, ଯଦି ସେ ପର୍ଟିକୁଲାର ଦେଇଦେଲା, ସଂଘର୍ଷୀ ଧ୍ୱନି ନ ଦେଇ, ଓଡ଼ିଆ ସ୍ପର୍ଶ ସଂଘର୍ଷୀ ଧ୍ୱନି ଗୁଡ଼ିକ କ'ଣ? ଓଡ଼ିଆ ସ୍ପର୍ଶ ସଂଘର୍ଷୀ ଧ୍ୱନି ଗୁଡ଼ିକ ହେଉଛନ୍ତି ଚ, ଛ, ଜ, ଝ। ମନେ ରଖିନେବେ। ତାହେଲେ ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ। କ, ଖ ଏବଂ ଗ, ଘ କି ପ୍ରକାର ଧ୍ୱନି କହିଲେ? କ, ଖ, ଗ, ଘ ହେଉଛନ୍ତି ସବୁଥିରେ ହଣଦ ରହିବ, କଣ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ଏହି ଚାରୋଟି ଯାକ ହେଉଛନ୍ତି କଣ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 6 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 6 ଦେଇଛି, ନ ଏହି ପଦଟି ବାକ୍ୟର କେଉଁଠାରେ ବସ? ଅପସନ୍ ଏ ବାକ୍ୟର ଆରମ୍ଭରେ, ଅପସନ୍ ବି କ୍ରିୟାପଦ ପରେ, ଅପସନ୍ ସି କ୍ରିୟାପଦ ପୂର୍ବରୁ ନା ଅପସନ୍ ଡି କ୍ରିୟାପଦ ପରେ। ନ ବାକ୍ୟର କେଉଁଠାରେ ବସେ ସେ ପଚାରୁଛି। ଗୋଟେ ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଯେଉଁମାନେ ପୁରୁଣା ପିଲା ତ, ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ, ସେମାନେ ଜାଣିଥିବେ ଅଲରେଡ଼ି। ଏହାର ଆନ୍ସରଟି ହେଇଯିବ ଅପସନ୍ ସି କ୍ରିୟାପଦ ପୂର୍ବରୁ। ତଥାପି କହି ରଖୁଛି, ଦେଖନ୍ତୁ, ଗୋଟେ ବାକ୍ୟ ନେଇଗଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ମୁଁ କହିଲି ମୁଁ ସେଠାକୁ ନ ଗଲେ ହୁଅନ୍ତାନି, ବୁଝି ହେଉଛି? ତାହେଲେ ଦେଖନ୍ତୁ, ବାକ୍ୟର କ'ଣ ଆରମ୍ଭରେ ବସିଛି କି ନ? ନ ପଦଟି କ'ଣ ବାକ୍ୟର ଆରମ୍ଭରେ ବସିଛି କି? ବାକ୍ୟର ଆରମ୍ଭରେ ବସିନି, ତ ଅପସନ୍ ଏ ଏଲିମିନେଟ୍ ହେଇଗଲା। ବୁଝିହେଲା? କ୍ରିୟାପଦ ପରେ ବସିଛି କି? କ୍ରିୟାପଦ ତ ନ ଗଲେ ହୁଅନ୍ତାନି କ୍ରିୟାପଦ ପରେ ବସିନି, ତାହେଲେ ଅପସନ୍ ବି, ଡି ବି ଟୋଟାଲି ଏଲିମିନେଟ୍ ହେଇଗଲେ। କାହା ପରେ ବସିଛି? କ୍ରିୟାପଦ ପୂର୍ବରୁ ବସିଛି। ଗଲେ କ୍ରିୟାପଦ ପୂର୍ବରୁ ଦେଖନ୍ତୁ ନ ପଦଟି ବସିଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି କ୍ରିୟାପଦ ପୂର୍ବରୁ। ଯଦି ସିଏ ଦେଇଥାନ୍ତା ନାହିଁ ପଦଟି ବାକ୍ୟର କେଉଁଠାରେ ବସେ, ଯଦି ନାହିଁ ପଦ ଦେଇଥାନ୍ତା, ନାହିଁ ହେଉଛି କ୍ରିୟାପଦ ପରେ ବସିଥାଏ। ନାହିଁ ପଦଟି କ୍ରିୟାପଦ ପରେ ବସିଥାଏ। ବୁଝିହେଲା? ନାହିଁର ଗୋଟେ ଏକ୍ଜାମ୍ପଲ ନେଇଯିବା। ସେ କାଲି କଟକ ଗଲା ନାହିଁ। ଦେଖନ୍ତୁ, କ୍ରିୟାପଦ ପରେ ବସିଛି ନା? କ୍ରିୟାପଦ ଏଠାରେ ହେଉଛି ଗଲା। ଗଲା କ୍ରିୟାପଦ ପରେ ନାହିଁ ପଦଟି ବସିଛି। ନାହିଁ ପଦଟି ବାକ୍ୟରେ କେଉଁଠାରେ ବସେ, ତାହେଲେ ହେଇଥାନ୍ତା କ୍ରିୟାପଦ ପରେ। ନ ଯେହେତୁ ନ ପଦଟି ଦେଇଦେଲା, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି କ୍ରିୟାପଦ ପୂର୍ବରୁ। ବୁଝିହେଲା କିପରି କ୍ରିୟାପଦ ପୂର୍ବରୁ ବସିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 7 ଦେଇଛି, କୃତ୍ ପ୍ରତ୍ୟୟ ଶେଷରେ ଥାଇ ଯେଉଁ ଶବ୍ଦ ଗଠିତ ହୋଇଥାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ସମାସ, ଅପସନ୍ ବି କୃଦନ୍ତ, ଅପସନ୍ ସି ତଦ୍ଧିତ ନା ଅପସନ୍ ଡି ସନ୍ଧିଯୁକ୍ତ। ଅପସନ୍ ଡି ସନ୍ଧି ଶବ୍ଦ। ଦେଖନ୍ତୁ, କୃତ୍ ପ୍ରତ୍ୟୟ ଯଦି ଶେଷରେ ବସିକି କୌଣସି ଶବ୍ଦ ଗଠିତ ହେଲା, ତାକୁ କୃଦନ୍ତ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି କୃଦନ୍ତ। କୃଦନ୍ତ ଶବ୍ଦ କିପରି ଗଠିତ ହୋଇଥାଏ? ଯଦି କୌଣସି ଏକ ଧାତୁ ସହିତ ପ୍ରତ୍ୟୟ ମିଶିଲା, ଯେଉଁଟାକି କୃତ୍ ପ୍ରତ୍ୟୟ, ଓକେ, କୌଣସି ଏକ ଧାତୁ ସହିତ ଯଦି କୌଣସି ଏକ କୃତ୍ ପ୍ରତ୍ୟୟ ମିଶିଲା, ତାହେଲେ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ଶବ୍ଦ ସହିତ ଯଦି ପ୍ରତ୍ୟୟ ମିଶିଲା, ତାହେଲେ ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ। ସୋ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଇ ସମାସ। ସମାସ କ'ଣ? ସମାସ ହେଉଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବ ଦୁଇ ବା ତତୋଧିକ ପଦକୁ ଯଦି ଆମେ ଏକ ପଦରେ ପ୍ରକାଶ କଲେ, ଏକ ପଦରେ ପରିଣତ କରିଦେଲେ, ତାକୁ ସମାସ ବୋଲି କୁହାଯିବ। ସୋ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ଡି ସନ୍ଧି ଶବ୍ଦ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ସନ୍ଧି କରାଯିବ, ତାହେଲେ ଗୋଟେ ସନ୍ଧି ଶବ୍ଦଟେ ଗଠିତ ହେଇଯିବ। ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନରେ ସ୍ୱର ସନ୍ଧି ଗଠିତ ହୋଇଥାଏ। ସେହିପରି ଭାବରେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନରେ ହିଁ ବ୍ୟଞ୍ଜନ ସନ୍ଧି ଗଠିତ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ବ୍ୟାପ୍ତି ଅର୍ଥରେ ବ୍ୟବହୃତ ପରି ଉପସର୍ଗ ଆଧାରିତ ଏକ ଶବ୍ଦ ବାଛ। ଅପସନ୍ ଏ ପରିସମାପ୍ତି, ଅପସନ୍ ବି ପର୍ଯ୍ୟାପ୍ତ, ଅପସନ୍ ସି ପରିସରଣ, ଅପସନ୍ ଡି ପରିବ୍ୟାପ୍ତ। ବ୍ୟାପ୍ତି ଅର୍ଥରେ ପଚାରିଛି ନା, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ପରିବ୍ୟାପ୍ତ। ଅପସନ୍ ଏ, ବି, ସି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 9 ଦେଇଛି, ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ବାକ୍ୟ, ଅପସନ୍ ସି ଲିପି ନା ଅପସନ୍ ଡି ଶବ୍ଦ। ଯଦି ଏକାଧିକ ବର୍ଣ୍ଣ ମିଶିକି ଅର୍ଥ ପ୍ରକାଶ କଲେ, ମୁଁ ଯଦି କହିବି ଘର, ମୁଁ ଦୁଇଟି ବର୍ଣ୍ଣକୁ ନେଇକି କହୁଛି, ଘ ଗୋଟିଏ ବର୍ଣ୍ଣ, ସେହିପରି ଭାବରେ ର ଗୋଟିଏ ବର୍ଣ୍ଣ। ମୁଁ ଯଦି କହିଲି ଘର, ଘର କହିଲେ ଘର ଏକ ଅର୍ଥ ପ୍ରକାଶ କରିପାରୁଛି। ଘର କହିଲେ ଆମେ ସମସ୍ତେ ବୁଝିପାରୁଛନ୍ତି। ଦୁଇଟି ବର୍ଣ୍ଣର ମିଳନରେ ଘର ଅର୍ଥ ପ୍ରକାଶ କରିପାରୁଛି। ବୁଝି ହେଉଛି? ଯେହେତୁ ଇଏ ଅର୍ଥ ପ୍ରକାଶ କରିବାର, ଯେହେତୁ ଘରର ଅର୍ଥ ପ୍ରକାଶ କରିବାର କ୍ଷମତା ରହୁଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଶବ୍ଦ କହିବା। ଯଦି ଘର ଶବ୍ଦଟି କୌଣସି ଏକ ବାକ୍ୟରେ ବ୍ୟବହୃତ ହେଇଗଲା, ଗୋଟେ ଏକ୍ଜାମ୍ପଲ ନେଇଯିବା, ଆପଣମାନେ ଭଲ ଭାବରେ ବୁଝିପାରିବେ। ପିଲାଟି ଘରକୁ ଗଲା। ଦେଖନ୍ତୁ, ଏଇ ଘର ଶବ୍ଦକୁ ଯେତେବେଳେ ମୁଁ ଏକ ବାକ୍ୟରେ ବ୍ୟବହୃତ କରିଦେଲି ବା ବ୍ୟବହାର କରିଦେଲି, ସେତେବେଳେ କ'ଣ ଏଇ ଘରକୁ ଆମେ ଗୋଟେ ଶବ୍ଦ କହିବା କି? ନୋ। ଯଦି କୌଣସି ଏକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଇଗଲା ବା ବ୍ୟବହାର ହେଇଗଲା, ତାକୁ ଆମେ ପଦ ବୋଲି କହିବା। କନଫ୍ୟୁଜରେ କେବେ ପଡ଼ିବେନି ପଦ ଏବଂ ଶବ୍ଦ ମଧ୍ୟରେ। ଯଦି ସିମ୍ପଲ ଜଣେ ଶବ୍ଦଟେ କହିଲା, ଖାଲି ନର୍ମାଲ ଏମିତି ଶବ୍ଦ କହିଲା, ଯେମିତିକି ମୁଁ କହିଲି ସରବତ, ସରବତ ଏକ ଶବ୍ଦ। ଯଦି ମୁଁ ସେହି ସରବତକୁ କୌଣସି ଏକ ବାକ୍ୟରେ ବ୍ୟବହୃତ କରିଦେଲି, ତାହେଲେ ସେଇ ସରବତ କ'ଣ ହେଇଯିବ? ଗୋଟେ ପଦ ହେଇଯିବ। ସେହିପରି ଭାବରେ ପିଲାଟି ଏଠାରେ ଗୋଟିଏ ପଦ, ଘରକୁ ଗୋଟିଏ ପଦ, ଗଲା ମଧ୍ୟ ସେହିପରି ଭାବରେ ଗୋଟିଏ ପଦ। ବୁଝିହେଲା? କିଛି ପଦମାନଙ୍କର ସମାହାରରେ ହିଁ ବାକ୍ୟ ଗଠିତ ହୋଇଥାଏ। ଅପସନ୍ ଏ ଧ୍ୱନି ହେବନି। ମୁଁ ଯୋଉଟା କହୁଛି ଧ୍ୱନି ସୃଷ୍ଟି କରୁଛି, ବୁଝିପାରୁଛନ୍ତି? ଏବଂ ଲେଖିଦେଲା ମାନେ ସେଟା ଲିପି ହେଇଯାଉଛି ବା ବର୍ଣ୍ଣ ହେଇଯାଉଛି, ବର୍ଣ୍ଣ ବା ଲିପି ହେଇଯାଉଛି। ତ ଅପସନ୍ ସି ବି ଏଲିମିନେଟ୍ ହେଇଗଲା। ଅପସନ୍ ବି ବାକ୍ୟ। ବାକ୍ୟ କାହାକୁ କୁହାଯିବ? ବାକ୍ୟ ହେଉଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, କିଛି ପଦ ମିଳିତ ହେଇକି ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି, ତାକୁ ଆମେ ବାକ୍ୟ ବୋଲି କହିବା। ପିଲାଟି ଘରକୁ ଗଲା, ଇଏ ହେଉଛି ଗୋଟେ ବାକ୍ୟ ହେଇଯିବ। ଯେତେବେଳେ ଆପଣମାନଙ୍କୁ କହିଦଉଛି ପିଲାଟି ଘରକୁ ଗଲା, ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି। ତ ମୋର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଆପଣମାନେ ବୁଝିପାରୁଛନ୍ତି। ଯେହେତୁ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଛନ୍ତି, ସେଥିପାଇଁ ଏହାକୁ ଗୋଟେ ବାକ୍ୟ ବୋଲି କୁହାଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ବଦ୍ ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ବଦ୍ ଧାତୁ, ଓକେ। ଅପସନ୍ ଏ ଅପବାଦ, ଅପସନ୍ ବି ଅବସ୍ଥାନ, ଅପସନ୍ ସି ଅପକାର ନା ଅପସନ୍ ଡି ଆଗମନ। ଦେଖନ୍ତୁ, କ୍ୱେଶ୍ଚନ ସେ କ'ଣ ଦେଇଛି? କ୍ୱେଶ୍ଚନ ଦେଇଛି ବଦ୍ ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛିବା ପାଇଁ ସେ କହିଛି। ପ୍ରଥମେ ଦେଖନ୍ତୁ ଅପବାଦ। ଅପବାଦକୁ ଆମେ ପ୍ରଥମେ ଭାଙ୍ଗିଦେବା। ଅପବାଦକୁ ଭାଙ୍ଗିଲେ କ'ଣ ହେଇଯିବ? ଅପ ବଦ ଅ ହେଉଛି ଅପବାଦ। ଅପବଦ ଅ ମିଶିଲେ ହେଇଯିବ ଅପବାଦ। ତାହେଲେ ଅପ ଏଠାରେ ଉପସର୍ଗ, ବଦ ହେଉଛି ଏଠାରେ ଧାତୁ ଏବଂ ଅ ହେଉଛି ଏଠାରେ ପ୍ରତ୍ୟୟ। କ୍ୱେଶ୍ଚନ କ'ଣ ଥିଲା? କ୍ୱେଶ୍ଚନ ଥିଲା ବଦ୍ ଧାତୁ ବ୍ୟବହାର କରାଯାଉଥିବା ଉପସର୍ଗଟିକୁ, ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛିବା ପାଇଁ କହିଥିଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଅପବାଦ। ଅପସନ୍ ବି ଦେଖନ୍ତୁ ଅବସ୍ଥାନ। ଅବସ୍ଥାନକୁ ଭାଙ୍ଗିଲେ କ'ଣ ହେଇଯିବ? ଅବ ଉପସର୍ଗ, ତାପରେ ସ୍ଥା ଧାତୁ, ଅନ ପ୍ରତ୍ୟୟ। ଅବସ୍ଥା, ଅବସ୍ଥା ଅନ ମିଶିଲେ ହେଇଯିବ ଅବସ୍ଥାନ। ତ ଅପସନ୍ ବି ଏଲିମିନେଟ୍ ହେଇଗଲା। ଏଠାରେ ଅବ ଉପସର୍ଗ ଅଛି, ତା ଧାତୁ ଅଛି, ଅନ ପ୍ରତ୍ୟୟ ଅଛି। ସେହିପରି ଭାବରେ ଅପସନ୍ ସି କୁ ଦେଖନ୍ତୁ। ଅପସନ୍ ସି ରେ ଅପକାର ଦେଇଛି ନା, ଅପକାର ବି ଏଲିମିନେଟ୍ ହେଇଯିବ। ଅପକାରକୁ ଭାଙ୍ଗିଲେ କ'ଣ ହେଇଯିବ? ଅପ ଉପସର୍ଗ, କୃ ହେଉଛି ଧାତୁ, ଅ ହେଉଛି ପ୍ରତ୍ୟୟ। ଅପ କୃ ଅ ମିଶିଲେ ହେଇଯିବ ଅପକାର। ତାହେଲେ କୃ ଏଠାରେ ଧାତୁ ହେଇଗଲା, ଅ ଏଠାରେ ପ୍ରତ୍ୟୟ ହେଇଗଲା। ଏବେ ଅପସନ୍ ଡି କୁ ଦେଖନ୍ତୁ ଆଗମନ। ଆଗମନକୁ ଭାଙ୍ଗିଲେ କ'ଣ ହେଇଯିବ? ଆ ଗମ ଅନ ହେଉଛି ଆଗମନ। ଆ ଏଠାରେ ଉପସର୍ଗ, ଗମ ହେଉଛି ଧାତୁ, ଅନ ହେଉଛି ପ୍ରତ୍ୟୟ। ବୁଝିହେଲା କାହିଁକି ଅପସନ୍ ଏ ଆନ୍ସର ହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 11। Question number 11 ଦେଇଛି, ଗୁଣବାଚକ ବିଶେଷ୍ୟର ଗୁଣ କହିଲେ କ'ଣ ବୁଝାଏ? ଅପସନ୍ ଏ ଭଲ ଗୁଣ, ଅପସନ୍ ବି ମନ୍ଦ ଗୁଣ, ଅପସନ୍ ସି ଉଭୟ ଭଲ ମନ୍ଦ ଗୁଣ ନା ଅପସନ୍ ଡି ବିଶେଷ ଗୁଣ। କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚନ ଦେଇଛି, ଗୁଣବାଚକ ବିଶେଷ୍ୟର ଗୁଣ କହିଲେ କ'ଣ ବୁଝାଯାଏ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଉଭୟ ଭଲ ଏବଂ ମନ୍ଦ ଗୁଣ। କେବଳ ଭଲ ଗୁଣକୁ କୁହାଯିବନି କିମ୍ବା କେବଳ ମନ୍ଦ ଗୁଣକୁ ବି ଗୋଟିଏ ଗୁଣବାଚକ ବିଶେଷ୍ୟ ବୋଲି କୁହାଯିବ ନାହିଁ। ଉଭୟ ଭଲ ଏବଂ ମନ୍ଦ ଗୁଣକୁ ଗୋଟିଏ ଗୁଣବାଚକ ବିଶେଷ୍ୟ ବୋଲି କୁହାଯିବ। ତ ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, ବିଶେଷ ଗୁଣ ବି ହେବନି। କାହିଁକି ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିପାରିବେ, ଟିକେ ମନ ଦେଇକି ଶୁଣନ୍ତୁ ମୁଁ କ'ଣ କହୁଛି। ଗୁଣବାଚକ ବିଶେଷ୍ୟର ଗୁଣ କହିଲେ ଉଭୟ ଭଲ ଏବଂ ମନ୍ଦ ଗୁଣ। ଆପଣମାନେ ଭାବୁଥିବେ, ମ୍ୟାମ୍, କିପରି ଏକ ଭଲ ଏବଂ ମନ୍ଦ ଗୁଣ ହେଲା? ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ ଜାଣିଥିବେ ଏବଂ ଯେଉଁମାନେ ନ୍ୟୁ ପିଲା ଦେଖନ୍ତୁ ଜାଣିପାରିବେ। ମୁଁ ଯଦି କହିଲି ଦୁଷ୍ଟ ଲୋକ, ତାହେଲେ ଲୋକ ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଦୁଷ୍ଟ ବୋଲି ପଦଟି ବିଶେଷିତ କରୁଛି। କିପରି ଲୋକ ନା ଦୁଷ୍ଟ ଲୋକ। ତାହେଲେ ଦୁଷ୍ଟ କ'ଣ ଗୋଟେ ଭଲ ଗୁଣ ହେଲା କି? ଦୁଷ୍ଟ ହେଉଛି ଗୋଟେ ମନ୍ଦ ଗୁଣ। ବୁଝି ହେଉଛି? ଦୁଷ୍ଟକୁ ଗୋଟେ ଗୁଣବାଚକ ବିଶେଷ୍ୟ କହିବା କି ନାହିଁ? କହିବା। ସେହିପରି ଭାବରେ ମୁଁ ଯଦି କହିଲି ଭଲ ପିଲା, ତାହେଲେ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଭଲ ବୋଲି ପଦଟି ବିଶେଷିତ କରୁଛି। ପିଲାଟି କିପରି? ପିଲାଟି ହେଉଛି ଭଲ। ତାହେଲେ ପିଲାର ଗୁଣକୁ ଏ ସୂଚିତ କରୁଛି ପିଲାଟି ଭଲ ବୋଲି। ତ ଭଲ ଗୋଟିଏ ହେଉଛି ଭଲ ଗୁଣ ହେଇଗଲା। ତାହେଲେ ମନ୍ଦ ଗୁଣ ହଉ ବା ଭଲ ଗୁଣ ହଉ, ସେଇଟା ହେଉଛି ଗୁଣବାଚକ ବିଶେଷ୍ୟର ଗୁଣ। ବୁଝିହେଲା? ଯଦି ବୁଝିହେଲା ନିହାତି ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ଦିନକୁ ରାତି କରିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଏପଟ ସେପଟ ହେବା, ଅପସନ୍ ବି ଅଲଟାଇବା, ଅପସନ୍ ସି ସତକୁ ମିଛରେ ପରିଣତ କରିବା ନା ଅପସନ୍ ଡି ତିଳକୁ ତାଳ କରିବା। କ୍ୱେଶ୍ଚନକୁ ଦେଖନ୍ତୁ, ଦିନକୁ ରାତି କରିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସତକୁ ମିଛରେ ପରିଣତ କରିବା। ସେଇଟା ହେଉଛି ଦିନକୁ ରାତି କରିବା। ଅପସନ୍ ଏ ଏପଟ ସେପଟ ହେବା ହବନି, ଅପସନ୍ ବି ଅଲଟାଇବା ହବନି କିମ୍ବା ଅପସନ୍ ଡି ତିଳକୁ ତାଳ କରିବା ହବ ନାହିଁ। ତିଳକୁ ତାଳ କରିବା ରୂଢ଼ିର ଅର୍ଥ କ'ଣ ହେଇଯିବ? ତିଳକୁ ତାଳ କରିବା ରୂଢ଼ିର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା, ସେଇଟା ହେଉଛି ତିଳକୁ ତାଳ କରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ? ଅପସନ୍ ବି ଖପରା, ଅପସନ୍ ସି ଗ୍ଲାସ୍ ନା ଅପସନ୍ ଡି ଆଇନ। ଦେଖନ୍ତୁ, ଦେଶଜ ଶବ୍ଦ ସେ ପଚାରିଛି। ଦେଶଜ ଶବ୍ଦଟି ହେଇଯିବ ଅପସନ୍ ବି ଖପରା। ଖପରା ହେଉଛି ଏକ ଦେଶଜ ଶବ୍ଦ। ଅପସନ୍ ଏ ଖାତର। ଖାତର କି ପ୍ରକାର ଶବ୍ଦ କହିଲେ? ଖାତର, option C glass, option D ଆଇନ। ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବୈଦେଶିକ ଶବ୍ଦ। ଖାତର ତାହେଲେ ପର୍ଟିକୁଲାର ବୈଦେଶିକ ଶବ୍ଦର ଖାତର କି ପ୍ରକାର ଶବ୍ଦ? ଖାତର ହେଉଛି ଗୋଟେ ଆରବୀ ଶବ୍ଦ। ଆରବୀ ଗୋଟିଏ ମଧ୍ୟ ବୈଦେଶିକ ଶବ୍ଦ, ଆପଣମାନେ ଜାଣିଛନ୍ତି ସମସ୍ତେ। ଅପସନ୍ ସି ଗ୍ଲାସ୍। ଗ୍ଲାସ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ଗୋଟେ ଇଂରାଜୀ ଶବ୍ଦ। ଅପସନ୍ ଡି ଆଇନ। ଆଇନ ହେଉଛି ଗୋଟେ ପାର୍ସୀ ଶବ୍ଦ। ତାହେଲେ ପାର୍ସୀ ଶବ୍ଦ ମଧ୍ୟ ଗୋଟେ ବୈଦେଶିକ ଶବ୍ଦ, ଆରବୀ ଶବ୍ଦ ବି ଗୋଟେ ବୈଦେଶିକ ଶବ୍ଦ, ଯେହେତୁ ବିଦେଶରୁ ଆସିଛି। ଇଂରାଜୀ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କିଛି କହିବାର ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ଦେହ ଲଗା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ପ୍ରିୟ ବ୍ୟକ୍ତି, ଅପସନ୍ ବି ଅତି ପ୍ରିୟ, ଅପସନ୍ ସି ଅତି ବିଶ୍ୱାସୀ ନା ଅପସନ୍ ଡି ସବୁଗୁଡ଼ିକ। ଦେହ ଲଗା ଏହି ରୂଢ଼ିର ସଠିକ ଅର୍ଥଟି ହେଇଯିବ ଅପସନ୍ ସି ଅତି ବିଶ୍ୱାସୀ, ସେଟା ହେଉଛି ଦେହ ଲଗା। ଅପସନ୍ ଏ ପ୍ରିୟ ବ୍ୟକ୍ତି ହେବନି, ଅପସନ୍ ବି ଅତି ପ୍ରିୟ ହେବନି। ଅତି ପ୍ରିୟ କ'ଣ ହେଇଥାଏ? ଜପାମାଳି ଅତି ପ୍ରିୟ ହେଇଥାଏ। ଜପାମାଳି ମନେ ରଖିନେବେ, ଜପାମାଳି ହେଉଛି ଅତି ପ୍ରିୟ। ତ ଅପସନ୍ ବି ବି ଏଲିମିନେଟ୍ ହେଇଗଲା। ଅପସନ୍ ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, କାହିଁକି ନା ସବୁ ଗୁଡ଼ିକ ଦେଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 15 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 15 ଦେଇଛି, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଅପସନ୍ ଏ ସତ୍ୱବିଧି, ଅପସନ୍ ବି ସନ୍ଧି, ଅପସନ୍ ସି ଣତ୍ୱ ବିଧି ନା ଅପସନ୍ ଡି ବର୍ଣ୍ଣରୂପ। ନ ସ୍ଥାନରେ ଣ ହେବାକୁ ଦେଖନ୍ତୁ, ଏକ୍ଜାମ୍ପଲ ନେଇଯାଉଛି। ମୁଁ ଯଦି କହିବି କ୍ଷୁନ, ଇଏ କ'ଣ? ଇଏ ହେଉଛି ଅଶୁଦ୍ଧ ଶବ୍ଦ କ୍ଷୁନ। ନଟାକୁ ନରେ ପରିଣତ କରିବା କ୍ଷୁଣ୍ଣ। ଏହାର ଶୁଦ୍ଧ ଶବ୍ଦ କ'ଣ ହେଇଯିବ? କ୍ଷୁଣ୍ଣ ହବ। ତାହେଲେ ନ ଯୋଉ ଣରେ ପରିଣତ ହେଇଗଲା ନା, ତାହେଲେ କାହା ଅନୁସାରେ ଚେଞ୍ଜ ହେଲା? ଣତ୍ୱ ବିଧି ଅନୁସାରେ। ଯଦି ବୁଝି ହଉନି, ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ପୂର୍ବାହ୍ନ, ଇଏ ମଧ୍ୟ ଣତ୍ୱ ବିଧି ସମ୍ବନ୍ଧୀୟ ଅଶୁଦ୍ଧି। ତାକୁ ଶୁଦ୍ଧ ରୂପରେ, ପୂର୍ବାହ୍ନକୁ ଶୁଦ୍ଧ ରୂପରେ ପରିଣତ କଲେ କ'ଣ ହେଇଯିବ କହିଲେ? ପୂର୍ବାହ୍ନ। ହରେ ନ ରହିବ କି? ହରେ ଣ ରହିବ। ଓକେ, ତାହେଲେ ନ ଯୋଉ ଣରେ ପରିଣତ ହଉଥିଲା, ଏଇଟା କାହା ଅନୁସାରେ ଚେଞ୍ଜ ହଉଛି ନା ଣତ୍ୱ ବିଧି ଅନୁଯାୟୀ ଚେଞ୍ଜ ହଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଣତ୍ୱ ବିଧି। ଅପସନ୍ ଏ ସତ୍ୱ ବିଧି ହବନି। ସତ୍ୱ ବିଧି ଅନୁସାରେ ସର ସ ହେଇଥାଏ, କିନ୍ତୁ କିଛି କିଛି କ୍ଷେତ୍ରରେ ଏମିତି କିଛି ଅଛି ଯାହା ଯେଉଁଥିରେ କି ସର ସରେ ଚେଞ୍ଜ ହେଇନଥାଏ। ଦେଖନ୍ତୁ, ଆବିଷ୍କାର, ଆବିଷ୍କାରର ଶୁଦ୍ଧ ରୂପ ଆବିଷ୍କାର କ'ଣ ଏପରି ଲେଖା ହେଇଥାଏ କି? ଇଏ ହେଉଛି ସତ୍ୱ ବିଧି ଅନୁସାରେ ଚେଞ୍ଜ ହେଇକି ଆବିଷ୍କାର ହେଇଥାଏ। ଦନ୍ତ ସ ହେଉଛି ମୂର୍ଦ୍ଧନ୍ୟ ସରେ ପରିଣତ ହେଇଥାଏ। ବୁଝିହେଲା? ଏଇଟା ହେଉଛି ସତ୍ୱ ବିଧି ଅନୁସାରେ ଚେଞ୍ଜ ହେଇଥାଏ। ଅପସନ୍ ବି ସନ୍ଧି ହେବନି କିମ୍ବା ଅପସନ୍ ଡି ବର୍ଣ୍ଣ ରୂପ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା।
ଏବେ next question, question number 16। Question number 16 ଦେଇଛି, ଶୁଦ୍ଧ ଶବ୍ଦ ବାଛି ଲେଖ। ଅପସନ୍ ଏ ମାର୍ଗଶିର, ଅପସନ୍ ବି ମାର୍ଗଶିର, ଅପସନ୍ ସି ମାର୍ଗଶିର ନା ଅପସନ୍ ଡି ମାର୍ଗଶିର। କହିଲା ବେଳେ ତ ସବୁ ଠିକ୍ ଠାକ୍ ଲାଗୁଛି, ମାର୍ଗଶିର ତ ସମସ୍ତେ ମାର୍ଗଶିର ବୋଲି କହିବେ, କିନ୍ତୁ କ୍ୱେଶ୍ଚନକୁ ଦେଖନ୍ତୁ, ଅପସନ୍ ଦେଖନ୍ତୁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ମାର୍ଗଶିର। ବିରେ ଯେଉଁ ମାର୍ଗଶିର ଦେଇଛି, ଏ ହେଉଛି ଠିକ୍ ଅଛି। ତାଲବେଶରେ ହର୍ଷିକାର ହେବ, ଓକେ, ଦୀର୍ଘଇକାର ହେବନି। ସୋ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଦନ୍ତସ ହେବନି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, କାହିଁକି ନା ଦନ୍ତସରେ ଦୀର୍ଘଇକାର ଦେଇଛି। ତାଲବେଶରେ ହର୍ଷିକାର ହେବ ମାର୍ଗଶିରରେ। ଆଉ ଗୋଟେ କଥା ମନେ ରଖିବେ, ଏଇ ମାର୍ଗଶିର ହେଉଛି ମୃଗଶିରା ଶବ୍ଦରୁ ଆସିଛି। ମାର୍ଗଶିର, ମୃଗଶିରା ଶବ୍ଦରୁ ମାର୍ଗଶିର ଆସିଛି। ବୁଝିହେଲା? ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 17 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 17 ଦେଇଛି, ଠିକ୍ ଶବ୍ଦଟିକୁ ବାଛ। ଅପସନ୍ ଏ କାର୍ପଣ୍ୟତା, ଅପସନ୍ ବି କୃପଣତା, ଅପସନ୍ ସି କାର୍ପଣ୍ୟ ନା ଅପସନ୍ ଡି କାର୍ପଣ୍ୟତ୍ୟା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି କୃପଣତା ବି ଠିକ୍ ଅଛି, ଅପସନ୍ ସି କାର୍ପଣ୍ୟ ମଧ୍ୟ ଠିକ୍ ଅଛି। ଅପସନ୍ ବି ସି ଉଭୟ ଦୁଇଟି ଯାକ ଠିକ୍ ଅଛନ୍ତି। ଓକେ, କାର୍ପଣ୍ୟତା ହେଉଛି ଅଶୁଦ୍ଧ ଶବ୍ଦ। ଏ କାର୍ପଣ୍ୟତାର ଶୁଦ୍ଧ ଶବ୍ଦ ହେଉଛି କୃପଣତା ଏବଂ କାର୍ପଣ୍ୟ ମଧ୍ୟ ହେଇଥାଏ। ଅପସନ୍ ଡି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ତିକ୍ତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ ଏ ମିଠା, ଅପସନ୍ ବି ଖଟା, ଅପସନ୍ ସି ଅତିକ୍ତ ନା ଅପସନ୍ ଡି ମଧୁର। ତିକ୍ତ ବଚନ ଏବଂ ମଧୁର ବଚନ ଆପଣମାନେ ଏବେ ଜାଣିପାରୁଥିବେ। ତିକ୍ତ ବଚନ ମାନେ କଟୁ ବଚନ, ଓକେ। ତାର ଅପୋଜିଟ୍ କ'ଣ ହେଇଯିବ ନା ମଧୁର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଏ ମିଠା ହେବନି, ମିଠାର ତ ଖଟା ହେଇଯିବ, ଆପଣମାନେ ଜାଣିଛନ୍ତି। ତାର ବିପରୀତ ଅପସନ୍ ସି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 19 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 19 ଦେଇଛି, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟିକୁ ବାଛ। ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମେ ଭିନ୍ନ ଶବ୍ଦଟିକୁ ବାଛିବା। ଅପସନ୍ ଏ ବୁକୁ, ଅପସନ୍ ବି ଛାତି, ଅପସନ୍ ସି ବକ୍ଷ ନା ଅପସନ୍ ଡି ତନୁ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ତନୁ। ତନୁ କାହିଁକି ଭିନ୍ନ ହେଲା କହିଲେ? ତନୁ ହେଉଛି ଶରୀର, କିନ୍ତୁ ଅପସନ୍ ଏ ବୁକୁ, ଛାତି, ବକ୍ଷ, ବୁକୁ ବକ୍ଷ ହେଉଛନ୍ତି ଛାତିର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ସେଥିପାଇଁ ଏମାନଙ୍କ ଠାରୁ ଭିନ୍ନ ହେଇଗଲା ଅପସନ୍ ଡି ତନୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 20 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 20 ଦେଇଛି ଦୀପ ଦୀପ। ଅପସନରେ ଦେଖନ୍ତୁ, ଫାର୍ଷ୍ଟ ଦୀପ ଏବଂ ସେକେଣ୍ଡ ଦୀପର ଅର୍ଥ କ'ଣ ହେଇଯିବ? ଅଲରେଡି ପ୍ରାକ୍ଟିସ କରିସାରିଲେଣି। ପ୍ରଥମ ଦୀପର ଅର୍ଥ ହେଉଛି ହାତୀ। ତ ଦେଖନ୍ତୁ, ଫାର୍ଷ୍ଟ ହାତୀ କେଉଁ ଅପସନରେ ଅଛି? ଅପସନ ଏ ରେ ନାହିଁ, ଏଲିମିନେଟ୍ କରନ୍ତୁ। ଅପସନ ବି ରେ ବି ନାହିଁ, ଏଲିମିନେଟ୍ କରନ୍ତୁ। ଅପସନ ସି ରେ ବି, ଅପସନ ସି ବି ଏଲିମିନେଟ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ଡି ହାତୀ ପ୍ରଦୀପ। ପ୍ରଥମ ଦୀପର ଅର୍ଥ ହେଉଛି ହାତୀ। କିନ୍ତୁ ମୁଁ ଯଦି କହିବି ଦରେ ବ ଫଳା ଦୀର୍ଘିକାର ପ, ଏହି ଦୀପର ଅର୍ଥ କ'ଣ? ଅଲରେଡି ମୁଁ କହିସାରିଛି। ଏହି ଦୀପର ଅର୍ଥ ହେଉଛି ଜଳବେଷ୍ଟିତ ଭୂଖଣ୍ଡ। ଜଳବେଷ୍ଟିତ ଭୂଖଣ୍ଡ ହେଉଛି ଦୀପ। ନେକ୍ସଟ ଦେଖନ୍ତୁ, ଦୀପ, ସିମ୍ପଲ ଦୀପ ଦେଇଛି। ଦୀପ ହେଉଛି ଆଲୋକ ପ୍ରଦାନ କରୁଥିବା ବସ୍ତୁ ବା ପ୍ରଦୀପ ମଧ୍ୟ ତାକୁ କୁହାଯାଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅପସନ୍ ଏ ଗର୍ବ, ଅପସନ୍ ବି ଅହଙ୍କାର, ଅପସନ୍ ସି ସୁନା ମୁଦିନା, ଅପସନ୍ ଡି ଭାବିବା। ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ମୂର୍ତ୍ତବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ। ମୂର୍ତ୍ତବାଚକ ବିଶେଷ୍ୟ ପଦ ହେଉଛି ଯାହାକୁ ଆମେ ଦେଖିବା ସହିତ ଛୁଇଁ ମଧ୍ୟ ପାରିବା, ତାକୁ ମୂର୍ତ୍ତବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। ଏବଂ ଏହି ମୂର୍ତ୍ତବାଚକ ବିଶେଷ୍ୟ ପଦକୁ ଇନ୍ଦ୍ରିୟ ଗ୍ରାହ୍ୟ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ଇନ୍ଦ୍ରିୟ ଗ୍ରାହ୍ୟ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ବୁଝିହେଲା? ଯାହାକୁ ଆମେ ଦେଖିବା ସହିତ ଛୁଇଁ ପାରିବା। ଗର୍ବ, ଅହଙ୍କାର ବା ଭାବିବାକୁ ଆମେ କ'ଣ କେବେ ଦେଖିପାରିବା କି? ଦେଖିପାରିବାନି, ତା ସହିତ ଛୁଇଁ ମଧ୍ୟ ପାରିବା ନାହିଁ। So option A, B, D eliminate ହେଇଯିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ସୁନାମୁଦି। ସୁନାମୁଦିକୁ ଆମେ ଦେଖିବା ସହିତ ଛୁଇଁ ମଧ୍ୟ ପାରିବା। ତାହେଲେ ଏହି ମୂର୍ତ୍ତବାଚକ ବିଶେଷ୍ୟ ପଦ ଗୁଡ଼ିକ କ'ଣ କ'ଣ ହେଇପାରିବେ କହିଲେ? ନାମବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଦ ଏକ ମୂର୍ତ୍ତବାଚକ ବିଶେଷ୍ୟ ପଦ ହେଇଯିବ। ସେହିପରି ଭାବରେ ଜାତିବାଚକ ବିଶେଷ୍ୟ ପଦ ମଧ୍ୟ ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ ପଦ ହେଇଯିବ। ଆଉ କ'ଣ ହେଇପାରିବ କହିଲେ? ଆଉ ଗୋଟେ ହେଉଛି ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ପଦ ମଧ୍ୟ ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ ପଦ ହେଇଯିବ। ଆପଣମାନେ ଭାବୁଥିବେ, ମ୍ୟାମ୍, କିପରି ଏକ ନାମବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟ ପଦ ଏକ ମୂର୍ତ୍ତବାଚକ ବିଶେଷ୍ୟ ବା ଇନ୍ଦ୍ରିୟ ଗ୍ରାହ୍ୟ ବିଶେଷ୍ୟ ପଦ ହେଲା? ଦେଖନ୍ତୁ, ମୁଁ ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି, ଯେଉଁ ବିଶେଷ୍ୟ ପଦକୁ ଆମେ ଦେଖିବା ସହିତ ଛୁଇଁ ପାରିବା, ତାକୁ ଆମେ ମୂର୍ତ୍ତବାଚକ ବିଶେଷ୍ୟ ପଦ ବୋଲି କହିବା। ମୁଁ ଯଦି କୌଣସି ବ୍ୟକ୍ତିର ନାଁ କହିଲି, ମୁଁ କହିଲି ରାମ। ରାମକୁ ଆମେ କ'ଣ କରିବା? ଆମେ ଦେଖିବା ସହିତ ତାକୁ ଟଚ୍, ଛୁଇଁ ବି ପାରିବା। ଯାହାର ନାଁ ରାମ ଥିବ ବା ଶ୍ୟାମ ଥିବ ବା ହରି ଥିବ, ଆମେ ତାକୁ ଦେଖିବା ସହିତ କ'ଣ କରିବା? ଛୁଇଁ ପାରିବା ନା ନାହିଁ? ଯେହେତୁ ଆମେ ଦେଖିବା ସହିତ ଛୁଇଁ ପାରିବା, ସେଥିପାଇଁ ନାମବାଚକ ବିଶେଷ୍ୟ ପଦ ହେଉଛି ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ ପଦ ହେଇଗଲା। ଅପସନ୍ ବି ଜାତିବାଚକ ବିଶେଷ୍ୟ। ମୁଁ ଯଦି କହିଲି ଛାତ୍ର, ତାହେଲେ ଛାତ୍ରମାନଙ୍କୁ ଆମେ ଦେଖିବା ସହିତ, ଜଣେ ଛାତ୍ର ହଉ କିମ୍ବା ବହୁତ ଛାତ୍ର ହୁଅନ୍ତୁ, ଆମେ ସେମାନଙ୍କୁ ଦେଖିବା ସହିତ ଛୁଇଁ ମଧ୍ୟ ପାରିବା।
ଯେହେତୁ ଆମେ ଦେଖିବା ସହିତ ତାଙ୍କୁ ଛୁଇଁ ପାରିବା, ସେଥିପାଇଁ ଜାତିବାଚକ ବିଶେଷ୍ୟ ମଧ୍ୟ ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ ପଦ ହେଇଗଲା। ଅପସନ୍ ସି ବସ୍ତୁବାଚକ ଅଲରେଡି ଆନ୍ସର ଅଛି। ଦେଖନ୍ତୁ, ସୁନାମୁଦି। ସୁନାମୁଦି ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ ନା ନାହିଁ? ବସ୍ତୁବାଚକ ବିଶେଷ୍ୟ ତ। ସୁନାମୁଦିକୁ ଆମେ ଦେଖିବା ସହିତ ଛୁଇଁ ମଧ୍ୟ ପାରିବା, ସେଥିପାଇଁ ମୂର୍ତ୍ତବାଚକ ବିଶେଷ୍ୟ ପଦ ହେଇଗଲା। ବୁଝିହେଲା? କିନ୍ତୁ କାହାର ଗର୍ବ, ଅହଙ୍କାର କିମ୍ବା ଭାବିବାକୁ ଆମେ କିମ୍ବା ଭାବନାକୁ ଆମେ କେବେ ବି ଦେଖିପାରିବାନି କିମ୍ବା ଛୁଇଁ ମଧ୍ୟ ପାରିବା ନାହିଁ। ଆପଣମାନେ ଭାବୁଥିବେ, ମ୍ୟାମ୍, ଆମେ ଗର୍ବ ଅହଙ୍କାରକୁ ଦେଖିପାରିବା। ଗର୍ବରେ ସେ ଯେକୌଣସି କାମ କରୁଥାଏ ବା ଅହଙ୍କାର ଦ୍ୱାରା ଯେକୌଣସି ଲୋକ ଯେକୌଣସି କାମ ସେ ତାର ଆକ୍ସନରେ ଦେଖାଉଥାଏ, କରୁଥାଏ, ଆମେ ତାକୁ ଦେଖିକି କହିଥାନ୍ତି ଯେ ତାର ଗର୍ବ ବହୁତ ବା ଅହଙ୍କାର ବହୁତ। କିନ୍ତୁ ଆମେ କେବେ ବି ଗର୍ବ ଅହଙ୍କାରକୁ ଦେଖି ପାରିନଥାନ୍ତି। ବୁଝିହେଲା? ତ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅମୂର୍ତ୍ତବାଚକ ବିଶେଷ୍ୟ ପଦ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଗୁଣବାଚକ ବିଶେଷ୍ୟ ପଦ ଏକ ଅମୂର୍ତ୍ତବାଚକ ବିଶେଷ୍ୟ ପଦ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ ନା ଅପସନ୍ ଡି ବିଶେଷଣର ବିଶେଷ୍ୟ। ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ ତାକୁ ବିଧେୟ ବିଶେଷଣ ପଦ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ବିଶେଷ୍ୟର ବିଶେଷଣ ହେବନି। ଯଦି ବିଶେଷ୍ୟ ପଦକୁ ବିଶେଷିତ କଲା ବିଶେଷଣ ପଦଟି, ତାହେଲେ ତାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯିବ। ଅପସନ୍ ବି ବିଶେଷଣର ବିଶେଷଣ ହେବନି। ବିଶେଷଣର ବିଶେଷଣ ମାନେ ଯଦି ଗୋଟିଏ ବିଶେଷଣ ପଦ ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କଲା, ତାକୁ ବିଶେଷଣର ବିଶେଷଣ ପଦ ବୋଲି କୁହାଯିବ। ଦେଖନ୍ତୁ, ଏକ୍ଜାମ୍ପଲ ନେଇଯାଉଛି। ପ୍ରଥମେ ମୁଁ ନେଉଛି ବିଶେଷ୍ୟର ବିଶେଷଣ, ଭଲ ପିଲା। ତାହେଲେ ପିଲା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା ଭଲ ବୋଲି ପଦଟି ବିଶେଷିତ କରୁଛି। ଯେହେତୁ ଭଲ ବୋଲି ପଦଟି ପିଲା ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସେଥିପାଇଁ ଭଲ ହେଉଛି ଏଠାରେ ବିଶେଷ୍ୟର ବିଶେଷଣ ହେଇଯିବ। ବୁଝିହେଲା? ଅପସନ୍ ବି ଦେଖନ୍ତୁ, ବିଶେଷଣର ବିଶେଷଣ। ଯଦି ମୁଁ କହିଲି ବହୁତ ଭଲ ପିଲା, ଭଲ ତ ଭଲ, ବହୁତ ଭଲ। ଦେଖନ୍ତୁ, ପିଲା ଏଠାରେ ଗୋଟେ ବିଶେଷ୍ୟ ପଦ। ପିଲାଟି କିପରି? ପିଲା ହେଉଛି ଭଲ। ଭଲ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ଭଲ ତ ଭଲ, କେତେ ଭଲ ନା ବହୁତ ଭଲ। ତାହେଲେ ବହୁତ ଏଠାରେ କ'ଣ ହେଇଗଲା? ବହୁତ ଏଠାରେ ହେଉଛି ବିଶେଷଣର ବିଶେଷଣ ପଦ ହେଇଗଲା। କାହିଁକି ନା ଭଲ ଇଏ ବିଶେଷିତ କରୁଛି, ଆହୁରି ବିଶେଷିତ କରିଦଉଛି। ଭଲ ତ ଭଲ, ବହୁତ ଭଲ। ଭଲ ବହୁତ ହେଉଛି ଏଠାରେ ଗୋଟିଏ ବିଶେଷଣର ବିଶେଷଣ ପଦ ହେଇଯିବ। କ୍ଲିୟର? ଅପସନ୍ ସି ବିଧେୟ ବିଶେଷଣ। ବିଧେୟ ବିଶେଷଣର ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ପିଲାଟି ସୁନ୍ଦର। ତାହେଲେ ପିଲା ବିଶେଷ୍ୟ ପଦ ପରେ ଦେଖନ୍ତୁ ବିଶେଷଣ ପଦଟି ଅଛି। ଯେହେତୁ ପିଲା ବିଶେଷ୍ୟ ପଦ ପରେ ବିଶେଷଣ ପଦଟି ଅଛି, ସେଥିପାଇଁ ସୁନ୍ଦର ଏଠାରେ ହେଉଛି ଗୋଟିଏ ବିଧେୟ ବିଶେଷଣ ହେଇଯିବ। ବୁଝିହେଲା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୋଇଥାଏ ତାକୁ ବିଧେୟ ବିଶେଷଣ ବୋଲି କୁହାଯିବ। ଅପସନ୍ ଡି ଦେଖନ୍ତୁ, ବିଶେଷଣର ବିଶେଷ୍ୟ। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। Next question, question number 23। Question number 23 ଦେଇଛି, ଦକ୍ଷ ଯଜ୍ଞ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଯଜ୍ଞ କରିବା, ଅପସନ୍ ବି ଗୁପ୍ତରେ ଅନିଷ୍ଟ କରିବା, ଅପସନ୍ ସି ତୁମୁଳ କାଣ୍ଡ ନା ଅପସନ୍ ଡି ପୂଜା କରିବା। ଦକ୍ଷ ଯଜ୍ଞ ଏହି ରୂଢ଼ିର ସଠିକ ଅର୍ଥ ହେଇଯିବ ଅପସନ୍ ସି ତୁମୁଳ କାଣ୍ଡ। ସେଇଟା ହେଉଛି ଦକ୍ଷ ଯଜ୍ଞ। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ଯଜ୍ଞ କରିବା ହେବନି, ଗୁପ୍ତରେ ଅନିଷ୍ଟ କରିବା ହେବନି କିମ୍ବା ପୂଜା କରିବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। କ୍ୱେଶ୍ଚନ ନମ୍ବର 24 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 24 ଦେଇଛି, ତତ୍ସମ ଧାତୁ ଅର୍ଜର ଅର୍ଜ ଅର୍ଥ ସୂଚାଅ। ଅପସନ୍ ଏ ଅର୍ଜିବା, ଅପସନ୍ ବି ପୂଜା କରିବା, ଅପସନ୍ ସି ଆଙ୍କିବା ନା ଅପସନ୍ ଡି ଅର୍ପଣ କରିବା। ଅର୍ଜର ଅର୍ଥ ହେଉଛି ଅର୍ଜିବା ହେଇଯିବା, ଯୋଉଟା ଅର୍ଜିବା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଅର୍ଜିବା। ଅର୍ଜିବା ଯୋଉଟାକି ଅର୍ଜନ କରିବା। ବୁଝିହେଲା? ଅପସନ୍ ବି ଦେଖନ୍ତୁ, ପୂଜା କରିବା ହେବନି। ଯଦି ଅର୍ଚ ଦେଇଥାନ୍ତା, ଅର୍ଚ ଦ୍ୱିତୀୟ ଚ, ଓକେ, ଏହି ଅର୍ଚ ତତ୍ସମ ଧାତୁର ଅର୍ଥ ହେଉଛି ପୂଜା କରିବା। ଅପସନ୍ ସି ଆଙ୍କିବା ହେବନି କିମ୍ବା ଅପସନ୍ ଡି ଅର୍ପଣ କରିବା ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। କ୍ୱେଶ୍ଚନ ନମ୍ବର 25 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 25 ଦେଇଛି, ଜଳଦ ଶବ୍ଦଟି କେଉଁ ଧାତୁ ଓ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଅପସନ୍ ଏ ଜଳ ଦା ଅ, ଅପସନ୍ ବି ଜଳ ଦ, ଅପସନ୍ ସି ଜଳ ପ୍ଲସ୍ ଦ ପ୍ଲସ୍ ୟ ନା ଅପସନ୍ ଡି ଜରେ ହଣ ଯୁକ୍ତ ଳ ଯୁକ୍ତ ଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଜଳ ଦା ଅ। ଜଳ ଦା ହେଉଛି ଏଠାରେ ଧାତୁ, ଅ ହେଉଛି ଏଠାରେ ପ୍ରତ୍ୟୟ। ସେ କ୍ୱେଶ୍ଚନ କ'ଣ କରିଥିଲା? କେଉଁ ଧାତୁ ଓ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ଦା ଧାତୁ ଏବଂ ଅ ପ୍ରତ୍ୟୟକୁ ନେଇକି ଗଠିତ ହୋଇଛି ଜଳଦ ଶବ୍ଦଟି। ଅପସନ୍ ଏ ହେଉଛି ଏହାର correct answer. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। କ୍ୱେଶ୍ଚନ ନମ୍ବର 26 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 26 ଦେଇଛି, ମଧୁଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ ରେଖାଙ୍କିତ ଶବ୍ଦଟିକୁ କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଅପସନ୍ ଏ ଅସମାପିକା କ୍ରିୟା, ଅପସନ୍ ବି କ୍ରିୟା ବାଚକ ବିଶେଷ୍ୟ, ଅପସନ୍ ସି ବିଶେଷ୍ୟ ନା ଅପସନ୍ ଡି କ୍ରିୟା ବିଶେଷଣ। ଖାଇ ଖାଇ ବୁଝି ହେଉଛି? ତାହେଲେ ଅସମାପିକା କ୍ରିୟା ହେଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା।
ଏବେ କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 27 ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ରଗି ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ନିରୋଗୀ, ଅପସନ୍ ବି ନିରୋଗ, ଅପସନ୍ ସି ଆରୋଗୀ ନା ଅପସନ୍ ଡି ଆରୋଗ। ରଗିର ବିପରୀତ ଶବ୍ଦ ହେଇଯିବ ଅପସନ୍ ସି ନିରୋଗ। ନିରୋଗୀ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ବହୁତ ପିଲା ଅଛନ୍ତି ନିରୋଗୀ କରିଥାନ୍ତି। ଯେପରିକି ଲଭୀର ବିପରୀତ ନିର୍ଲୋଭ ହୋଇଥାଏ, ସେମ୍ ସେହିପରି ଭାବରେ ରଗିର ହେଉଛି ନିରୋଗ। ଅପସନ୍ ସି ଡି ବି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 28 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 28 ଦେଇଛି, ଅନୁଲୋମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ଅପସନ୍ ଏ ବିଲୋମ, ଅପସନ୍ ବି ପ୍ରତିଲୋମ, ଅପସନ୍ ସି ଉଭୟ ନା ଅପସନ୍ ଡି କେଉଁଟି ନୁହେଁ। ଅନୁଲୋମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଇଯିବ ଅପସନ୍ ଏ ବିଲୋମ, ଅପସନ୍ ବି ପ୍ରତିଲୋମ ମଧ୍ୟ ହେଇପାରିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଉଭୟ। ଅପସନ୍ ଡି ଏଲିମିନେଟ୍ ହେଇଯିବ। ଅନୁଲୋମର ବିଲୋମ ବା ପ୍ରତିଲୋମ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 29 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 29 ଦେଇଛି, ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଘୋର ଚିନ୍ତାଗ୍ରସ୍ତ ହେବା, ଅପସନ୍ ବି ବିଛା କାମୁଡ଼ିବା, ଅପସନ୍ ସି ଦେହ ଖରାପ ହେବା ନା ଅପସନ୍ ଡି ମୁଣ୍ଡ ବିନ୍ଧିବା। ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିର ସଠିକ ଅର୍ଥ ହେଉଛି ଘୋର ଚିନ୍ତାଗ୍ରସ୍ତ ହେବା। ସେଇଟା ହେଉଛି ତାଳୁରେ ତେନ୍ତୁଳିଆ ବିଛା କାମୁଡ଼ିବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 30, ଆଜିର କ୍ଲାସର ଲାଷ୍ଟ କ୍ୱେଶ୍ଚନ ରହିବ। ନିମ୍ନଲିଖିତ ମଧ୍ୟରୁ କେଉଁ ଉପସର୍ଗଟି ଅବ୍ୟୟ ଭାବରେ ଶବ୍ଦର ପରେ ମଧ୍ୟ ବ୍ୟବହୃତ ହୋଇଥାଏ? ଅପସନ୍ ଏ ପରି, ଅପସନ୍ ବି ପ୍ରତି, ଅପସନ୍ ସି ଅତି ନା ଅପସନ୍ ଡି ଅପି। ଆପଣମାନେ ଜାଣିଥିବେ ଆମର ଉପସର୍ଗ, ଓଡ଼ିଆ ଉପସର୍ଗ ସଂଖ୍ୟା ହେଉଛି 20, 20ଟି ଉପସର୍ଗ ଅଛି। ଦେଖନ୍ତୁ, ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଉପସର୍ଗଟି ଅବ୍ୟୟ ଭାବରେ ଶବ୍ଦର ପରେ ବ୍ୟବହୃତ ହୋଇଥାଏ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅପି। ଅପି ଉପସର୍ଗଟି ଶବ୍ଦର ପରେ ବ୍ୟବହୃତ ହୋଇଥାଏ। କିପରି ଦେଖନ୍ତୁ, ଯଦି ମୁଁ କହିଲି ଯଦ୍ୟପି, ଦେଖନ୍ତୁ ଯଦି ଶବ୍ଦ ପରେ ଅପି ଉପସର୍ଗ ବ୍ୟବହୃତ ହୋଇଛି କି ନାହିଁ। ଯଦି ଯୁକ୍ତ ଅପି ମିଶିଲେ ହେଇଥାଏ ଯଦ୍ୟପି। ତାହେଲେ ଯଦି ଶବ୍ଦ ପରେ ଦେଖନ୍ତୁ ଅପି ପି ଉପସର୍ଗ ଅବ୍ୟୟ ପଦ ବ୍ୟବହୃତ ହୋଇଛି, ଅପି ଉପସର୍ଗ ଅବ୍ୟୟ ଭାବରେ ବ୍ୟବହୃତ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ଅପି। ଆପଣମାନେ ମଧ୍ୟ ଅବ୍ୟୟ ପଦରେ ପଢିଥିବେ, ମୁଁ ଅଲରେଡି ପ୍ରାକ୍ଟିସ କରେଇଛି। ଯେଉଁମାନେ ମୋର ରେଗୁଲାର ବେସିସରେ ମକ୍ ଟେଷ୍ଟ ଦେଖୁଛନ୍ତି ଜାଣିଥିବେ, ଯଦ୍ୟପି ହେଉଛି ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦ, କାହିଁକି ନା ଏଠାରେ ଯଦି ଶବ୍ଦ ପରେ ଅପି ଉପସର୍ଗଟି ବ୍ୟବହୃତ ହୋଇଛି। ଯଦ୍ୟପି ହେଉଛି ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦ ଏବଂ ଯଦି ଶବ୍ଦ ପରେ ଅପି ଉପସର୍ଗଟି ଏକ ଅବ୍ୟୟ ଭାବରେ ବ୍ୟବହୃତ ହେଉଛି। କ୍ଲିୟର? ଅପସନ୍ ଏ ପରି ହେବନି, ଅପସନ୍ ସି ପ୍ରତି ହେବନି କିମ୍ବା ଅପସନ୍ ଡି ଅତି ମଧ୍ୟ ହେବ ନାହିଁ। ତାହେଲେ ଆଜିର ରିଭିଜନ କ୍ଲାସକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଆଜିର ରିଭିଜନ କ୍ଲାସ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବେ ଏବଂ ଡେସ୍କ୍ରିପସନ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସର ନୋଟିଫିକେସନ ଠିକ୍ ଟାଇମରେ ଯିବା ସହିତ ଠିକ୍ ଟାଇମରେ ଆପଣମାନେ ଦେଖିପାରିବେ। Okay, thank you.